ବ୍ରେକ୍ର ସ୍ୱାଗତ। ରାଜ୍ୟର ପ୍ରଥମ ଲୋକାୟୁକ୍ତ ଭାବେ ଦାୟିତ୍ୱ ନେଲେ ଅଜିତ ସିଂ। ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଅଜିତ ସିଂ। ଗତକାଲି ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟିବା ପରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 5 ସଦସ୍ୟ ବିଶିଷ୍ଟ ଲୋକାୟୁକ୍ତର ମୁଖ୍ୟ ଭାବେ କାର୍ଯ୍ୟ କରିବେ ସେ। ଏପ୍ରିଲ 8ରୁ ବିଧିବଦ୍ଧ ଭାବେ କାର୍ଯ୍ୟ କରିବ ରାଜ୍ୟ ଲୋକାୟୁକ୍ତ। ମାର୍ଚ୍ଚ 3ରେ ଜଷ୍ଟିସ୍ ଅଜିତ ସିଂ ଲୋକାୟୁକ୍ତ ନିଯୁକ୍ତ ହୋଇଥିଲେ। ପୁଣି ବଢିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି ତାପମାତ୍ରା ବଢିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ମାଲକାନଗିରି, ସୋନପୁର, ଟିଟଲାଗଡ଼ରେ ତାପମାତ୍ରା 40ରୁ ଅଧିକ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ଅଧିକ ରହିବ। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 38.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟଲାଗଡ଼ରେ 36.5, ଭବାନୀପାଟଣାରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
मेनली साउथ इंटीरियर उड़ीसा का डिस्ट्रिक्ट्स में थंडरस्टॉर्म का साथ रेनफॉल का चांसेस है और अदर डिस्ट्रिक्ट्स में भी है, एक दो जगह में थंडरस्टॉर्म का एक्टिविटी लोकली डेवलप होने का चांसेस है। और 24 आवर्स का बाद भी थंडरस्टॉर्म एक्टिविटी रहेगा एक दो जगह में उड़ीसा का डिस्ट्रिक्ट्स में। थर्ड डे भी थोड़ा सा रहेगा, बट उसका बाद फिर ड्राई वेदर रहेगा।
ନୂଆ ରୂପରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଗତକାଲିଠାରୁ ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍କୁ ଉନ୍ନତମାନର ଉତ୍କୃଷ୍ଟ ଶ୍ରେଣୀ ବଗିକୁ ଉନ୍ନୀତ କରାଯାଇ ଚଳାଚଳ ଆରମ୍ଭ କରାଯାଇଛି। ଟ୍ରେନ୍ରେ 2ଟି ଏସି ଚେୟାର କାର୍, 7ଟି ଦ୍ୱିତୀୟ ଶ୍ରେଣୀ ସଂରକ୍ଷିତ ସିଟିଂ ବଗି, 5ଟି ଦ୍ୱିତୀୟ ଶ୍ରେଣୀ ଅଣସଂରକ୍ଷିତ ସିଟିଂ ବଗି ଓ 2ଟି ଗାର୍ଡ ତଥା ଲଗେଜ୍ ଭ୍ୟାନ୍ ସହିତ ସମୁଦାୟ 16ଟି ବଗି ଦ୍ୱାରା ଚଳାଚଳ କରୁଛି। ଟ୍ରେନ୍ର ରଙ୍ଗକୁ ହଳଦିଆ ଏବଂ ଗାଢ଼ ବ୍ରାଉନ୍ ରଙ୍ଗରେ ରଙ୍ଗିତ କରାଯାଇଛି। ଟଏଲେଟ୍ରେ ଉନ୍ନତମାନର ସୁବିଧା ଉପଲବ୍ଧ ହୋଇଥିବା ବେଳେ ଉନ୍ନତମାନର ଜେଡ୍ମ୍ୟାଟ୍ ସହିତ PVC ଏବଂ ଏପୋକ୍ସି ଫ୍ଲୋରିଂ ପ୍ରଦାନ କରାଯାଇଛି। ସେହିପରି କମ୍ପ୍ଲେଟ୍ ଥିବା ପିତ୍ତଳ ଟ୍ୟାପ୍ ବ୍ୟବସ୍ଥା ରହିଛି। ଏସି କାର୍ରେ ଟଏଲେଟ୍ ପେପର, ଖରାପ ବାସ୍ନାକୁ ପ୍ରତିହତ କରିବା ପାଇଁ ଭେଞ୍ଚୁରୀ ଭଳି ପବନ ନିଷ୍କାସନ ବ୍ୟବସ୍ଥା ରହିଛି। ପ୍ରତିଟି କୋଚ୍ରେ ଶକ୍ତି ସଂରକ୍ଷଣ ପାଇଁ LED ଆଲୋକ ଏବଂ ନୂତନ ଫ୍ୟାନ୍ ବ୍ୟବସ୍ଥା। କୋଚ୍ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ ଉପଲବ୍ଧି ପାଇଁ ଏସି କୋଚ୍ରେ ଚଳଚ୍ଚିତ୍ର ଏବଂ ଫଟୋ ମଧ୍ୟ ଲଗାଯାଇଛି। ପୂର୍ବରୁ ପୂର୍ବତନ ରେଳପଥ ମଧ୍ୟରୁ ରାୟଗଡ଼ା ଏବଂ ଟିଟଲାଗଡ଼ ମାର୍ଗ ଦେଇ ଚଳାଚଳ କରୁଥିବା ବିଶାଖାପାଟଣା ସମତା ଏକ୍ସପ୍ରେସ୍ ଏବଂ ପୁରୀ ଦୁର୍ଗ ପୁରୀ ଏକ୍ସପ୍ରେସ୍କୁ ପରୀକ୍ଷାମୂଳକ ଭାବେ ଉତ୍କୃଷ୍ଟ କୋଚ୍ ଦ୍ୱାରା ଚଳାଚଳ କରାଯାଇଥିଲା। ପୂର୍ବତନ ରେଳପଥରେ ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ତୃତୀୟ ଟ୍ରେନ୍, ଯାହାକି ଉତ୍କୃଷ୍ଟ କୋଚ୍ ଦ୍ୱାରା ଚଳାଚଳ କରାଯାଉଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।